ଯେବେ ପଡ଼ିଯିବ ଛାଡ଼ି ଚାଲିଯିବି ଏକା, ପାଦ ପ୍ରଦୀପ ହୋଇବ ଫିକା ଫିକା, ମୋତେ ଭୁଲିଯିବ ମୋର ନାୟିକା। ତଥାପି ଜଣେଇବି ତ କେହି ଦର୍ଶକ, ମୋତେ ଯଦି ଛାଇ ସାଇତି ରଖିବ ଛାତି ତଳେ ଦେଇ ମମତାର ଟିକେ ମହକ। ଏଇ ଜୀବନଟା ଏକ ନାଟକ। ପ୍ରଣବ ଭାଇଙ୍କ ବିୟୋଗକୁ ସହି ହୁଏ ନାହିଁ, ସହି ହେଉନାହିଁ ଆକ୍ଚୁଆଲି ପ୍ରକୃତରେ, କିନ୍ତୁ ସହିବାକୁ ତ ହେବ। ଯାହା ପ୍ରଣବ ଭାଇ ନିଜେ ଗାଇଥିଲେ ଯେ ମାଟିର ଦେହରୁ ପ୍ରାଣ ଚାଲିଗଲେ ସେ ତ ମରଣ ନୁହେଁ, ଏ ମଣିଷ ମରେ ଜୀବନର ଯେବେ ନୂତନତା ଚାଲିଯାଏ, ବାକି ରହିଯାଏ ଜୀବନର ବୋଝ, ସେ ତ ଅତି ଦୁର୍ବହ। ତେଣୁ ପ୍ରଣବ ଭାଇ ନବୀନତାରେ ବିଶ୍ୱାସ କରୁଥିଲେ, ନୂଆ ଗୀତରେ ବିଶ୍ୱାସ କରୁଥିଲେ ଏବଂ ମୋର ମନେ ହୁଏ ଯେ ଗୀତ ଛଡ଼ା ତାଙ୍କର ଆଉ କିଛି ନଥିଲା। ଗୀତ ହିଁ ତାଙ୍କର ଜୀବନ ଥିଲା। ଓଡ଼ିଆକୁ, ଓଡ଼ିଆମାନଙ୍କୁ ଦାର୍ଶନିକତାର ପରମ୍ପରା, ଗୀତରେ ଦାର୍ଶନିକତାର ପରମ୍ପରା, ଯାହା ଆମ ଓଡ଼ିଆ ସଙ୍ଗୀତର ପରମ୍ପରା, ଦର୍ଶନକୁ ଓଡ଼ିଆ ଗୀତରେ ଭର୍ତ୍ତି କରି ଯେଉଁ ବାଟ ସେ ଦେଖେଇଥିଲେ ଓଡ଼ିଆ ଗୀତକୁ, ସେ ବାଟ ସବୁଦିନ ପାଇଁ ରହିବ। ସେ ରାସ୍ତା ଓଡ଼ିଆ ସଙ୍ଗୀତର ଆଧୁନିକତାର ରାସ୍ତା ତିଆରି କରିଥିଲେ ପ୍ରଣବ କିଶୋର ପଟ୍ଟନାୟକ। ମୁକ୍ତ ଛନ୍ଦର ଗୀତ ହଉ, ଯାହା ଆପଣ ମୁଁ ଯେ ନିଃସଙ୍ଗ ଆକାଶ ସେ ଗୀତରୁ ଦେଖିବେ, ଆଉ ବାସ୍ତବବାଦରେ ଜୀବନ ଅଭିମୁଖୀ ଗୀତ, ତାହା ନକର ନକର ମନ ତିଳେ ଭାବନା ହଉ ବା ମାଝିରେ ଶେଷ ଶ୍ରାବଣ ହଉ ବା ଏ ଜୀବନରେ ସବୁ ଘଟାଇ ହଉ କି ସୀମାହୀନ ଦରିଆ ହଉ କି ଏଇ ଜୀବନଟା ଏକ ନାଟକ ହଉ, ତାର ଶେଷ ଲାଇନ୍ ଏବେ ବେଶୀ ବେଶୀ ମନେ ପଡ଼ୁଛି। ଶେଷ ଅଙ୍କର ଶେଷ ଯବନିକା, ଯେବେ ପଡ଼ିଯିବ ଛାଡ଼ି ଚାଲିଯିବି ଏକା, ପାଦ ପ୍ରଦୀପ ହୋଇବ ଫିକା ଫିକା, ମୋତେ ଭୁଲିଯିବ ମୋର ନାୟିକା। ତଥାପି ଜଣେଇବି ତ କେହି ଦର୍ଶକ, ମୋତେ ଯଦି ଛାଇ ସାଇତି ରଖିବ ଛାତି ତଳେ ଦେଇ ମମତାର ଟିକେ ମହକ। ଏଇ ଜୀବନଟା ଏକ ନାଟକ। ପ୍ରଣବ ପଟ୍ଟନାୟକଙ୍କର ନାଟକର ଅନ୍ତ ହେଇଛି, କିନ୍ତୁ ତାର ଅଭିନୟ, ସେ ଯେଉଁ ଅଭିନୟ କରିଚାଲିଥିଲେ ସେ ଅଭିନୟ ସବୁଦିନ ରହିବ। ସେ ଗୀତତକ, ତାଙ୍କର ସ୍ମୃତିତକ ସବୁଦିନ ରହିବ। ପ୍ରଣବ ପଟ୍ଟନାୟକ ସବୁଦିନ ରହିବେ ଅଶରୀରୀ ହେଇକି, ଗୁଣଗୁଣ ଗୀତଟେ ହେଇକି। ପ୍ରଣବ ଭାଇଙ୍କର ବିକଳ୍ପ ନାହିଁ।
ଆପଣ କ'ଣ ଡାକନ୍ତି ପ୍ରଣବ?
ବହୁତ ସଭା ସମିତିରେ ମୋତେ ତାଙ୍କର ବଡ଼ ପୁଅ ବୋଲି କହୁଥିଲେ। ଏବେ ହତାଶ ଲାଗୁଛି, ବଡ଼ ପୁଅ ବୋଲି କହିବାକୁ ଆଉ କେହି ନାହାନ୍ତି। ଏଣୁ
ଶେଷ ସମୟରେ ବହୁତ ଜିନିଷ ବହୁତ ଲୋକ କହିଛନ୍ତି ଯେ କି ତାଙ୍କୁ ମନେ ପକାଇବା ଗୋଟେ ବହୁତ ବଡ଼ ବିରଳ ଜିନିଷ, ବହୁତ ଲୋକ କାନ୍ଦୁଛନ୍ତି ମଧ୍ୟ।
ହଁ, ପ୍ରଣବ ପଟ୍ଟନାୟକ ଏମିତି ବ୍ୟକ୍ତିତ୍ୱ ଥିଲେ ପ୍ରଣବ କିଶୋର ପଟ୍ଟନାୟକ ଯେ କେବଳ ସଙ୍ଗୀତରେ ନୁହଁ, ଗୋଟେ ସ୍ୱଚ୍ଛ ଜୀବନ ସେ ଜିଉଥିଲେ। ନା କାହାର ଧାର ଧରୁଥିଲେ, ନା କୌଣସି ବିବାଦରେ ରହୁଥିଲେ। ମୋହ, ତାଙ୍କର ଇପ୍ସା ବା ଅଭିପ୍ସା ବା ଇଚ୍ଛା ସବୁତକ ସଙ୍ଗୀତକୁ ନେଇକି। କୁଣ୍ଡଳ ଆଦିନାରାୟଣ ରାଓଙ୍କଠୁ ତ ଗୀତ ଶିଖିଥିଲେ, କେତେ କେତେ ଚଳଚ୍ଚିତ୍ରରେ ଗାଇଛନ୍ତି ଏବଂ ନିଜ ସମୟର ସବୁ ସଙ୍ଗୀତକାରଙ୍କ ସହ ସେ ଗାଇଛନ୍ତି, ସବୁ ସଙ୍ଗୀତକାରଙ୍କ ସ୍ୱର ସେ ଗାଇଛନ୍ତି। ଯାହା ଆପଣଙ୍କୁ କହିଲି ନା ଯେ ଓଡ଼ିଆ ଗୀତରେ ଦାର୍ଶନିକତାର ଗାୟନ ପ୍ରଣବ ପଟ୍ଟନାୟକଙ୍କଠୁ ଆରମ୍ଭ ଏବଂ ଯେଉଁ ଧାରା, ଦର୍ଶନର ଯେଉଁ ଧାରା ସେ ପ୍ରବାହିତ କଲେ ଓଡ଼ିଆ ଗୀତରେ, ସେ ଧାରାକୁ ପରେ ପରେ ଅନ୍ୟମାନେ ଅନୁକରଣ କଲେ। ଜୀବନ ଅଭିମୁଖୀ ଗୀତ ବା ଜୀବନାଭିମୁଖୀ ଗୀତ ଯାହାକୁ ଆମେ କହିବା, ଜୀବନଧର୍ମୀ ଗୀତ ଯାହା, ତାହା ପ୍ରଣବ ପଟ୍ଟନାୟକଙ୍କଠୁ ଆରମ୍ଭ। ସେ ଗୀତତକ ଆମର ପଞ୍ଚସଖୀୟ ପରମ୍ପରାରେ ଥିଲା, କିନ୍ତୁ ଗାୟନରେ ଯେଉଁ ପରିସ୍ଫୁଟତା ସେ ଆଣିଲେ ଜୀବନ ଭିତ୍ତିକ ଗୀତର ଗାୟନରେ, ତାହା ଯାହା ମୁଁ କହିଲି, ତା ସୂର୍ଯ୍ୟମୁଖୀର ଗୀତ ହଉ ବା ମୁଁ ଯେ ଅମୃତ ସାଗର ବିନ୍ଦୁ ହଉ, ଅଶାନ୍ତ ଗ୍ରହର ବା ସୀମାହୀନ ଦରିଆ ହଉ ବା ମାଝିରେ ଗୀତ ହଉ ବା ମୁଁ ଯେ ନିଃସଙ୍ଗ ଆକାଶ ହଉ, କେତେ କେତେ ଗୀତ ଏବଂ ଜୀବନଧର୍ମୀ ଗୀତରେ ସେ ଯେଉଁ ଉଦାହରଣ ଦେଇକି ଯାଇଛନ୍ତି, ସେ ଉଦାହରଣ ସବୁଦିନ ରହିବ। ପ୍ରଣବ ଭାଇ ସଶରୀରରେ ରହିବେ ନାହିଁ, ଆମେ ତ ସମସ୍ତେ ଦିନେ ନା ଦିନେ ଯିବା, କିନ୍ତୁ କିଛି ଲୋକଙ୍କର ଏମିତି ଭାଗ୍ୟ ଥାଏ ଯେ ସେମାନେ ନଥାଇକି ବି ରହନ୍ତି। ପ୍ରଣବ ଭାଇ ନଥାଇକି ରହିବେ।
କେମିତି ଭେଟ ହେଇଥିଲା ଆପଣଙ୍କର?
କିଛି ଅନୁଭବ, କିଛି ଅନୁଭୂତି, ବ୍ୟକ୍ତିଗତ ଅନୁଭୂତି, ତାକୁ ମୋଠୁ ଛଡ଼େଇ ନିଅନ୍ତୁ ନାହିଁ, ସେଇଟା ମୋ ଭିତରେ ଗୋପନରେ ଥାଉ।
ତଥାପି କୁହନ୍ତୁ ଯେ କେମିତି ଭେଟ ହେଇଥିଲା?
ନା, କିଛି ମୁଁ କହିବି ମୁଁ ସେଇ ସ୍ମୃତିକୁ ନିଜ ଭିତରେ ରଖିବାକୁ ଚାହେଁ। ଦୁଇ ଜଣଙ୍କର ସ୍ମୃତି ମୁଁ ପ୍ରାୟତଃ କାହା ସହ ବାଣ୍ଟି ପାରିବି ନାହିଁ, ଅକ୍ଷୟ ମହାନ୍ତିଙ୍କର ସ୍ମୃତି ଏବଂ ପ୍ରଣବ ପଟ୍ଟନାୟକଙ୍କ ସ୍ମୃତି ମୋ ନିଜ ଭିତରେ ସେ ଥାଉ, ମୁଁ ଲେଖି ପାରେ ନାହିଁ ସେଇଟା କେବେ।
କୁହନ୍ତି ଯେ ତାଙ୍କର ପ୍ରତିଟି ଭାବନା ଗୋଟେ ଲେଖା ଗୀତ ଯେତେବେଳେ ସୃଷ୍ଟି ହୁଏ, ପ୍ରତିଟି ଶବ୍ଦର ମୂଲ୍ୟ ହିଁ ତାକୁ କେହି ଦେଇପାରିବେନି।
ପ୍ରଣବ ପଟ୍ଟନାୟକଙ୍କର ମୂଲ୍ୟ କିଏ ଦେବ?
କେହି ଦେଇପାରିବେ ନାହିଁ, କେହି ଦେଇପାରିବେ ନାହିଁ। ଏଣୁ ପ୍ରଣବ ପଟ୍ଟନାୟକ ପ୍ରଣବ ପଟ୍ଟନାୟକ ହେଇକି ରହିବେ। ପ୍ରଣବ ପଟ୍ଟନାୟକଙ୍କର ଗୀତ, ପ୍ରଣବ ପଟ୍ଟନାୟକଙ୍କ ଜୀବନଶୈଳୀ, ପ୍ରଣବ ପଟ୍ଟନାୟକଙ୍କର ଐଶ୍ୱର୍ଯ୍ୟ, ତାଙ୍କର ବଞ୍ଚିବାର ଢଙ୍ଗ ଜଣେ ପାଖରୁ ଦେଖିଲେ ହିଁ ଜାଣିପାରିବ। ସେ କେବଳ ଗାୟକ ନଥିଲେ, ଦରଦୀ ମଣିଷଟିଏ ଥିଲେ ଏବଂ ଥିଲେ ବୋଲି ତ ଭଲ ଗୀତ ଗାୟକ ହେଲେ ଭଲ ମଣିଷଟେ ହେବା ଦରକାର ଏବଂ ଭଲ ମଣିଷଟି ସେ ଥିଲେ। ତାଙ୍କର ଗୀତର ଚର୍ଚ୍ଚା, ତାଙ୍କର ଗାୟନ ଶୈଳୀର ଚର୍ଚ୍ଚା ତ ବହୁତ ହେବ, ବହୁତ ହେଇଛି ବି। କିନ୍ତୁ ପ୍ରଣବ ପଟ୍ଟନାୟକ ନାହାନ୍ତି ସଶରୀରରେ, ଏଇଟା ଭାବିଲା ବେଳକୁ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି।